ଶ୍ରୀମନ୍ଦିରରେ କର୍ତ୍ତବ୍ୟ ସମୟରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି। ବିଶେଷ କାର୍ଯ୍ୟରେ ନିୟୋଜିତ ଥିବା କିଛି ଅଧିକାରୀଙ୍କୁ ଛାଡିଦେଲେ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା। ଶ୍ରୀମନ୍ଦିର ଭିତରେ ମୋବାଇଲ ନେବା ବାରଣ ରହିଥିବାବେଳେ ପୋଲିସ କର୍ମଚାରୀ ମୋବାଇଲ ଧରିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିଲା। ଇତିମଧ୍ୟରେ ବାରମ୍ବାର ମନ୍ଦିର ଭିତରର ଫଟୋ ଭାଇରାଲ ହେଉଥିବା ନଜରକୁ ଆସିଥିବା ବେଳେ ପୋଲିସ କର୍ମଚାରୀମାନଙ୍କ ଉପରେ ମଧ୍ୟ ଅନେକ ମାତ୍ରାରେ ସନ୍ଦେହ ସୃଷ୍ଟି ହୋଇଛି। ଏଣୁ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ସ୍ମାର୍ଟଫୋନ୍ ଶ୍ରୀମନ୍ଦିର ଭିତରକୁ ନେବା ଉପରେ କଟକଣା ଜାରି କରିଥିବା ନେଇ ଚିଠି କରିଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ଚିଠି ମଧ୍ୟ ବିଧିବଦ୍ଧ ଭାବେ କରାଯାଇଛି କି ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ସ୍ମାର୍ଟଫୋନ୍ ମନ୍ଦିର ଭିତରକୁ ନେବେ ନାହିଁ, କାରଣ ଅନେକ ସମୟରେ ମନ୍ଦିରର ଚିତ୍ର ଭାଇରାଲ ହେଉଛି। ୟା ଉପରେ କ'ଣ ଚିଠି ଲେଖିଛନ୍ତି ସେ?
ହଁ, ଦେଖନ୍ତୁ, ନିକଟ ଅତୀତରେ ଆମେ ଯଦି କହିବା, ଆକାଶ ଚୌଧୁରୀ ଯିଏ ଜଣେ ୟୁଟ୍ୟୁବର ରହିଛନ୍ତି, ତାଙ୍କ ମୋବାଇଲରେ ସେ ଭାଇରାଲ କରିଥିଲେ ଶ୍ରୀମନ୍ଦିରର ଭିତର ବା ଗର୍ଭଗୃହ ଦୃଶ୍ୟ ଏବଂ ଯଦି କହିବା ତାହା ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଏବଂ ଏହା ପୂର୍ବରୁ ଅନେକ ବାର ମଧ୍ୟ ଶ୍ରୀମନ୍ଦିରର ଚିତ୍ର, ବେଢାର ଦୃଶ୍ୟକୁ ଆରମ୍ଭ କରି ବିଭିନ୍ନ ଜାଗାର ଦୃଶ୍ୟ ମଧ୍ୟ ଘୁରି ବୁଲୁଥିଲା। ତେଣୁକରି ଏଇ ଘଟଣାକୁ ଚଳିତ ଥର ଗୁରୁତର ଭାବରେ ନେଇଛି ପୁରୀ ପୋଲିସ ଏବଂ ପୁରୀର ଯିଏ ଏସପି ରହିଛନ୍ତି, ଆରକ୍ଷୀ ଅଧୀକ୍ଷକ ଯିଏ ରହିଛନ୍ତି କନୱର ବିଶାଲ ସିଂ, ସେ ଏହାକୁ ଗୁରୁତର ଭାବେ ନେଇ ଗୋଟେ ନୋଟିସ ଜାରି କରିଛନ୍ତି ବା ଯୋଉଥିରେ କି ଯୋଉ ପୋଲିସ କର୍ମଚାରୀ ମାନେ ରହିଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବା ଚାରିଦ୍ୱାର ଏବଂ ଶ୍ରୀମନ୍ଦିରର ଗର୍ଭଗୃହଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେମାନେ ଯୋଉମାନେ ଭିତରେ ଡ୍ୟୁଟି କରୁଛନ୍ତି ବା କାର୍ଯ୍ୟରତ ରହିଛନ୍ତି, ସେମାନେ କୌଣସି ସ୍ମାର୍ଟଫୋନ ଭିତରକୁ ନେବେ ନାହିଁ ଏବଂ ଅନ୍ୟାନ୍ୟ ଯୋଉ ଜରୁରୀକାଳୀନ ଦାୟିତ୍ୱରେ ଯୋଉମାନେ ରହିଛନ୍ତି ବା କୌଣସି ଆପତକାଳୀନ ସମୟ ପାଇଁ ଯୋଉମାନେ ନିୟୋଜିତ ରହିଛନ୍ତି, ସେମାନଙ୍କ ପାଖରେ କେବଳ ମୋବାଇଲ ରହିବ ଏବଂ ସେମାନେ କୌଣସି ଅଧିକାରୀ ହୋଇଥିବେ। ଏଇଭଳି ଭାବେ ପୁରୀ ଏସପିଙ୍କ ପକ୍ଷରୁ ନୋଟିସ ଜାରି କରାଯାଇଛି, କାରଣ ଅନେକ ସମୟରେ ଭିଡିଓ ଭାଇରାଲ ହେଇଛି, ଲୋକମାନେ ମଧ୍ୟ
ସୁନୀଲ, ଆପଣ ଯାହା କହୁଛନ୍ତି ଏମର୍ଜେନ୍ସି ସେବାରେ ଯେଉଁମାନେ ରହିବେ, ବରିଷ୍ଠ ଅଧିକାରୀ କିଛି ମାତ୍ରାରେ ଯେଉଁମାନେ ଅଛନ୍ତି ବା କିଛି ସଂଖ୍ୟାରେ, ସେମାନଙ୍କୁ କେବଳ ଆଲାଉ କରାଯାଇଛି, କିନ୍ତୁ ଅନ୍ୟ ସବୁ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ନେବା ପାଇଁ ସ୍ମାର୍ଟଫୋନ୍ ମନା କରାଯାଇଛି, କାରଣ ଭିତରର କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି କଟକଣା ଜାରି କରିଛନ୍ତି ପୁରୀ ଏସ୍ପି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ତମାମ ସୂଚନା ପାଇଁ।